ଦଶମ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମ ଅଭିଯୋଗରେ ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ସମ୍ବଲପୁର ସଦର ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ରହିଛି। ଅନ୍ୟ ଦୁଇ ଅଭିଯୁକ୍ତ ମହମ୍ମଦ ଓ ଜୋସେଫଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବା ସହ ନାବାଳକଙ୍କୁ ରାଉରକେଲା ଜୁଭେନାଇଲ କୋର୍ଟକୁ ପଠାଯାଇଛି।
ତିନି ଜଣ ଆସିକି ତାଙ୍କୁ ଅଟୋ ଶିଖିବାକୁ ସେମାନେ ଯାଇଥିଲେ। ଏଇ ତିନି ଜଣ ପିଲା ତାଙ୍କୁ ସେଠି ଏକୁଟିଆ ସେ ପୁଅ ଆଉ ଝିଅଙ୍କୁ ଦେଖିକି ତାଙ୍କୁ ସେଠି ସେମାନେ ଅଟକେଇଲେ। MD Akhtar ରାଜା ସେ ଝିଅକୁ ନେଇକରି ଯେଉଁଠି ବୁଦାମୂଳକୁ ନେଇକି ତାକୁ ଅସଦାଚରଣ କଲା। ଏହି ଘଟଣାରେ ଆମେ ତିନି ଜଣ ନାବାଳକ ସମେତ ନାବାଳକ ଅଟକ ରଖିଥିଲୁ ଏବଂ ଦୁଇ ଜଣଙ୍କୁ ଗିରଫ କରିଛୁ।
ମିଥ୍ୟା କଥା ହେ। ଆଉ ଏଇଟା ଆମ ବଜରଙ୍ଗ ଦଳ ସେ ନାରୀକେ ସମ୍ମାନ ଦେବାର ଶିଖ୍ସି ଆଉ କେବେ ଏନ୍ତା ଖରାପ କାମ ନାଇଁ କରେ। ସେ ପିଲାମାନେ, ଖରାପ ପିଲାମାନେ ଆସିକରି ବଜରଙ୍ଗ ଦଳ ନାଁରେ ବଦନାମ ଦେବାର୍ ଲାଗି ଏନ୍ତା କଥା ଲାଗିକରି ବଜରଙ୍ଗ ଦଳକେ ଖରାପ କରୁଛନ୍ତି।
ଗତ 27 ତାରିଖରେ ଦୁଇ ସାଙ୍ଗଙ୍କ ସହ ମିଶି କିରୋସିନ ଆଣିବାକୁ ଯାଇଥିଲେ ପୀଡ଼ିତା। ତେବେ ଫେରିବା ବେଳେ ପୀଡ଼ିତାଙ୍କ ସାଙ୍ଗରେ ଥିବା ଦୁଇ ଝିଅଙ୍କୁ ଛୁରୀ ଦେଖାଇ ଭୟଭୀତ କରିଥିଲେ ସମ୍ପୃକ୍ତ ଅଭିଯୁକ୍ତ ନାବାଳକ। ଆଉ ପୀଡ଼ିତାଙ୍କୁ ନିକଟସ୍ଥ ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ କରି ଫେରାର ହୋଇଯାଇଥିଲେ ତିନି ଅଭିଯୁକ୍ତ। ଏସବୁ ଘଟଣା ପରେ ଲୋକଲଜ୍ଜା ଭୟରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ପୀଡ଼ିତା। ପୋଲିସ ଖବର ପାଇ ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ପୀଡ଼ିତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଏବେ ଝିଅର ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ପରିବାର ଲୋକେ।
ଭଗବାନପୁର କଲେଜ ଯାଇଥିଲି ବେଲେ ସିଆଡ଼ୁ ଆଇଲା ବେଲେ କଥା ଲାଗଲୁ, ଆସିଲେ କଥା ଲାଗି ସାରିଲା ପରେ ଏଟା ପିଲା ସେ ବଜରଙ୍ଗ ପାର୍ଟି କହିଲେ ପିଲାମାନେ ଆଉ ହେନ୍ତା ଖରାପ କାମ କରୁଛ, ତମକୁ ଥାନାରେ ନମୁ କହିଲେ।
କିଏ ସେଟା?
ମାନସ ମିର୍ଦ୍ଧା। ଡରିଗଲି ବହୁତ, କିଛି ଭାବି ନାଇଁ ପାରିଲି। ଆଇଲି ମୋର୍ ବଡ଼ମା ଘରନ କିରୋସିନ୍ ବି ସାଙ୍ଗେ ଧରିକିନା ଆଇଥିଲି ବେଲେ ଡରିଗଲି ବେଶୀ ବେଲେ କିରୋସିନ୍ ପିଇ ଦେଇଥିଲି ଆଉ ବେହୋସ୍ ହେଇଗଲି ଆଉ କିଛି ଜାନି ନାଇଁ ପାରିଲି।
ଯେତେବେଲେ କିରୋସିନ ନେଇଯାଇଥିଲେ, ଆମେ ତ ପଞ୍ଚାୟତ ସିନ୍ଦୁରପଙ୍ଗା କିରୋସିନ ନେଇଗଲେ। କିରୋସିନ ନେବାର ଆବାର ଫଳରେ ରାସ୍ତାରେ ଏଇ ଦୁର୍ଘଟଣା ଘଟିছে। ଏଇ ଦୁର୍ଘଟଣା ଯେନ୍ ଲୋକମାନେ ଘଟେଇଛନ୍, ସେ ତାକୁ କଡ଼ାରୁ କଡ଼ା ସଜା ମିଲୁ।
ଗୋଟେ ଟୁକେଲ୍ ଥିଲେ ବେଲେ ସେମାନେ ଆଇଲେ ଆଉ କହିଲେ ଇନ ବେଲେ ମୁଇଁ ହେଟାନ ଗାଧେଇ କରି ଆଇଥିଲି ଆଉ ସେତ୍କେ ଟୁକେଲ୍ ଦୌଡ଼ତେ ଆଇଲେ, ବର୍ଷା ହଉଥିଲା। ମୋର୍ ଯିବାର୍ କି ତାକେ ପିଣ୍ଡା ତାର୍ ବଡ଼ ମା କହନ ଏନ୍ତା ପକେଇ ଦେଇଥି।
ଅଭିଯୁକ୍ତମାନେ ଗିରଫ ହୋଇଥିଲେ ସୁଦ୍ଧା ଝିଅର ଏପରି ଅବସ୍ଥା ପାଇଁ ପ୍ରଶାସନିକ ସହାୟତା ଦାବି କରିଛନ୍ତି ପରିବାର ଲୋକେ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.